ଆମ ସହରର ଟ୍ରାଫିକ ସମସ୍ୟା କାହାକୁ କହିବା ନ କହିବା ଭାରି ଭଲ। ଏଠି ପୌରପାଳିକା ଆଉ ନେତା ମନ୍ତ୍ରୀ ଅଫିସର ସବୁ ଶୋଇଯାଇଛନ୍ତି, ଯାହା ସତେ ଯେମିତି ନାହିରେ ପକେଇ ତେଲ। ବୁଦ୍ଧିଜୀବୀମାନେ କଥା ହେଉଛନ୍ତି, ଆମ ଟ୍ରାଫିକ ସମସ୍ୟା ଯଦି ଏହିପରି ଦିନୁ ଦିନ ଲାଗି ରହେ, ତାହେଲେ କେହି ଯଦି ଦିନେ ଦୁର୍ଘଟଣାବଶତଃ ଯଦି ମରିଯାଏ, ସେଥିପାଇଁ କିଏ ସେ ଦାୟୀ ରହିବ? ଉଠା ଦୋକାନୀଏ ରାସ୍ତାକୁ ଅବରୋଧ କରି ରଖିଛନ୍ତି, ସେଥିପାଇଁ ପୌରପାଳିକାର ଦୃଷ୍ଟି ନାହିଁ କିମ୍ବା ଏଠି କୌଣସି ସରକାରୀ ବାବୁମାନଙ୍କର ଦୃଷ୍ଟି ନାହିଁ। ସଭିଏଁ ସଭିଏଁ ହେଉଛନ୍ତି ବୋଧେ ଏଠି ମଧୁଚନ୍ଦ୍ରିକାର ଗେଲ, ବୋଧେ ମଧୁଚନ୍ଦ୍ରିକାର ଗେଲ। ନିତି ନିତି ଉଠା ଦୋକାନୀଏ ରାସ୍ତା ଉପରକୁ ଉପରକୁ ଉଠିଲେଣି, ସେମାନଙ୍କ ପାଇଁ ସମସ୍ୟା ଦିନକୁ ଦିନ ବଢ଼ି ଯାଉଛି। ଅଟୋ ଲାଗି ଏଠି ସମସ୍ୟା ବଢ଼ୁଛି। କେବଳ କନେଷ୍ଟବଳ ଆଉ ଗୋଟେ ହୋମଗାର୍ଡ ଜଗେଇ ଦେଇ ସେମାନେ ଯାହା ଏଠି ହେଉଛନ୍ତି କଲବଲ, ସେମାନେ ଏ ଟ୍ରାଫିକ ସମସ୍ୟା ସୁଧାରିବା ପାଇଁ ଯାହା ହେଉଛନ୍ତି କଲବଲ, କିନ୍ତୁ ଅଫିସରମାନେ ଶୋଇଯାଇଛନ୍ତି ସତେ ଯେପରି ଲାହିରେ ପକେଇ ତେଲ, କୁମ୍ଭକର୍ଣ୍ଣ ପରି ଲାହିରେ ପକେଇ ତେଲ। ବୁଦ୍ଧିଜୀବୀ ମହଲରେ ନୀତି ଚର୍ଚ୍ଚା ପଡ଼ିଛି, ବୁଦ୍ଧିଜୀବୀ ମହଲରେ ନୀତି ଚର୍ଚ୍ଚା ପଡ଼ିଛି। ଆମ ସହରଠାରୁ ଗୁଣପୁର କେତେ ଯେ ସୁନ୍ଦର ଆଉ କେତେ ଯେ ସମୃଦ୍ଧ ହେଲାଣି, ଆଉ ଆମର ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହୋଇ ୟାର ଅବସ୍ଥା ନ କହିବା ଭାରି ଭଲ। ଆମଠାରୁ ଏଇ ଅଳ୍ପ ଦୂରରେ ଆନ୍ଧ୍ରର ପାତପାଟଣା, ସିଏ ବି କେତେ ଭଲ, କିନ୍ତୁ ଆମ ସମସ୍ୟା ପାଇଁ ଲୋକେ ହେଉଛନ୍ତି କଲବଲ, ଆମ ସମସ୍ୟା ପାଇଁ ଲୋକେ ହେଉଛନ୍ତି କଲବଲ। ଏକଥା କିଏ ସେ ଶୁଣିବ, କାହାକୁ କହିବା? ଏକଥା କିଏ ସେ ଶୁଣିବ, କାହାକୁ କହିବା? କେବଳ ବିଚରା ହୋମଗାର୍ଡଟାକୁ ଆଉ କନେଷ୍ଟବଳଟା ଯାହା ଏ ଟ୍ରାଫିକ ସୁଧାରିବା ପାଇଁ ହୁଅନ୍ତି ଯା କଲବଲ, ଯା ହୁଅନ୍ତି ଯା କଲବଲ, ଯା ହୁଅନ୍ତି ଯା କଲବଲ, ଯା ହୁଅନ୍ତି ଯା କଲବଲ। ଜୟ ଜଗନ୍ନାଥ।